ତମେ କିଏ ଆଉ ଏ ମୟୂର ବେଶରେ? ମୁଁ ତମକୁ କାହିଁକି କହିବି?
ସଙ୍ଗେ ସଙ୍ଗେ ଖୁସି ନିଜ ରୂପ ଧରିଲା ଏବଂ ବୁଢ଼ା ମଉସା ପାଖରେ ଛିଡ଼ା ହେଇଗଲା। ବୁଢ଼ା ମଉସା ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଆରେ, ଖୁସି ମା, ତମେ?
ହଁ ମଉସା, ମୁଁ ଆସିଛି ମୋ ଭାଇକୁ ନେବା ପାଇଁ। ହେଲେ ସମସ୍ତେ ଏଠି ମନ ଦୁଃଖ କାହିଁକି? ଏତେ ଦୁଃଖ କଣ ପାଇଁ?
ବୁଢ଼ା ଜଣକ କହିଲା,
ଆଲୋ ଖୁସି ମା, କଣ କହିବି ତତେ, ସମସ୍ତେ ସିନା ହସୁଛନ୍ତି, କାହିଁକି ନା କାନ୍ଦିଲେ ଏଠି ବରଫର ପାହାଡ ସୃଷ୍ଟି ହୋଇଯିବ। ଆଉ ବରଫର ପାହାଡ ଯଦି ହେଇଯିବ ତାହେଲେ ଆମେ ବଞ୍ଚିବୁ କେମିତି? ସେଥିପାଇଁ ସମସ୍ତଙ୍କୁ ସବୁବେଳେ ହସିବା ପାଇଁ ପଡୁଛି। କେହି ଯଦି ଆଖିରୁ ଲୁହ ଗଡାଏ, ସେହି ଠୋପେ ଲୁହରେ ବହୁତ ବଡ ପାହାଡ ସୃଷ୍ଟି ହୋଇଯିବ, ଆଉ ସେଥିରେ ତ ଆମେ ପୋତି ହୋଇ ମରିଯିବୁ। ସେଥିପାଇଁ କେହି କାନ୍ଦୁ ନାହାନ୍ତି, ସମସ୍ତେ ହସୁଛନ୍ତି। ଆଉ ସମସ୍ତଙ୍କୁ ହସିବା ପାଇଁ ପଡୁଛି, କାରଣ ଏଠି ନ ହସିଲେ ମୃତ୍ୟୁ, ଆଉ ହସିଲେ କଣ କରିବୁ? ମନ ଭିତରେ ଦୁଃଖକୁ ଚାପି ରଖି ସମସ୍ତଙ୍କୁ ହସିବା ପାଇଁ ପଡୁଛି। ସେଇ ଯୋଉ ବ୍ରହ୍ମ ରାକ୍ଷସ, ସିଏ ଆମ ସମସ୍ତଙ୍କର ପୁଅକୁ ନେଇ ଗୋଟିଏ ବରଫର ଗୁମ୍ଫା ଭିତରେ ଲୁଚାଇ ରଖିଛି, ଯୋଉଠିକି ଆମେ ଯାଇ ପହଞ୍ଚି ପାରୁନାହୁଁ। ଯେତେ ଚେଷ୍ଟା କରି ଯିବା ପାଇଁ ଚାହିଁଲେ ବି ସେଠାକୁ ଆମେ ଯାଇପାରୁନାହୁଁ। ବରଫର ପାହାଡ ଭିତରେ ସିନା ସେ ନେଇକି ରଖିଛି, ହେଲେ କେମିତି ରଖିଛି, କଣ କରିଛି, ଆମେ କିଛି ବି ଜାଣିନୁ। କେମିତି ଅଛନ୍ତି ଆମ ପିଲାମାନେ, କେମିତି ତାକୁ ମୁକ୍ତ କରିବା, ଆମେ କିଛି ବି ଜାଣିପାରୁନୁ।
ହଉ ମଉସା, ତମେ ଚିନ୍ତା କରନି, ମୁଁ କିଛି ଗୋଟେ କରିବି। ହେଲେ କଣ କରିବି ଦେଖିବା, ମୁଁ ମୋ ସାଙ୍ଗ ସହିତ କଥା ହୁଏ।
ତାପରେ ଖୁସି ସେଠାରୁ ରୂପ ବଦଳାଇ ମୟୂର ବେଶ ହୋଇ ପୁଣି ଥରେ ରାଜୁ ପାଖକୁ ଫେରିଆସିଲା। ରାଜୁ ଏଠି ଖୁସିକୁ ଅନାଇ ବସିଥାଏ। ଦେଖୁ ଦେଖୁ ପଚାରିଲା,
ଆରେ ଖୁସି, ତମେ ତମ ନିଜ ରୂପକୁ ଆସ, କାହିଁକି ନା ଆମେ ତ ଏଇ ସୁଡ଼ଙ୍ଗରୁ ବାହାରକୁ ବାହାରି ନାହାନ୍ତି।
ଖୁସି ସଙ୍ଗେ ସଙ୍ଗେ ନିଜ ରୂପ ଧରିଲା ଏବଂ ରାଜୁ ପାଖରେ ଛିଡ଼ା ହୋଇଗଲା। ରାଜୁ ଦେଖିକି କହିଲା,
ଖୁସି, କଣ କିଛି ଜାଣିପାରିଲ?
ହଁ ରାଜୁ, ବହୁତ କିଛି ଜାଣିପାରିଲି। ହେଲେ ରାଜୁ, ମନେ ରଖିବ, ଏଠାରେ କାନ୍ଦିବନି କି ଲୁହ ଗଡ଼େଇବନି, କାରଣ କାନ୍ଦିଲେ କି ଲୁହ ଗଡ଼ାଇଲେ ବରଫର ପାହାଡ଼ ହେଇଯିବ, ଆଉ ସେ ପାହାଡ଼ ଭିତରେ ସମସ୍ତେ ମରିଯିବେ। ତ ସେଥିପାଇଁ କେହି ବି କାନ୍ଦୁନାହାନ୍ତି, ସମସ୍ତେ ସବୁବେଳେ ହସୁଛନ୍ତି। ୟାର କାରଣ ହେଉଛି ଏଇଟା। ହେଲେ ଆମକୁ ତାଙ୍କ ପୁଅମାନଙ୍କୁ ଫେରେଇ ଦେବାକୁ ପଡ଼ିବ। ସେ ବ୍ରହ୍ମ ରାକ୍ଷସ ଗୋଟିଏ ବରଫର ପାହାଡ଼ ଗୁମ୍ଫା ଭିତରେ ରଖିଛି ନେଇ ତାଙ୍କ ପୁଅମାନଙ୍କୁ। ହେଲେ କେମିତି ଫେରାଇବା ଆମେ ଜାଣିନି, ହେଲେ ଆମକୁ ଫେରେଇବାକୁ ହିଁ ପଡ଼ିବ।
ତାପରେ ଖୁସି ଓ ରାଜୁ ସେହି ସୁଡ଼ଙ୍ଗ ରାସ୍ତା ଦେଇ ବାହାରକୁ ପଳେଇ ଆସିଲେ। ଆସିକି ତାଙ୍କର ସେଇ ରାଜ୍ୟ ବାହାରେ ଛିଡ଼ା ହେଇଗଲେ ଏବଂ ବଡ଼ ପ୍ରାସାଦକୁ ଯେ କେମିତି ସେମାନେ ଭିତରକୁ ପ୍ରବେଶ କରିବେ ଆଉ ସସତ୍କାରେ ଯିବେ, ସେଥିପାଇଁ ସେମାନେ ଚିନ୍ତା କଲେ। ଯାଇକି ବାହାରେ ଥିବା ପହିଲମାନଙ୍କୁ କହିଲେ,
ଆମେ ଭିତରକୁ ଯିବା ପାଇଁ ଚାହୁଁଛୁ, ହସକୁରା ରାଜାଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଛୁ।
ସେତେବେଳେ ସିକ୍ୟୁରିଟି ସଙ୍ଗେ ସଙ୍ଗେ କହିଲା,
ନା ନା, ମୁଁ ଭିତରକୁ ଛାଡ଼ି ପାରିବିନି। ପ୍ରଥମରେ ମୁଁ ତାଙ୍କ ପାଖରୁ ପରମିସନ ନେଇକି ଆସେ।
ତାପରେ ସେ ସିକ୍ୟୁରିଟି ଯାଇ ରାଜାଙ୍କୁ କହିଲା,
ଏମିତି ଗୋଟେ ଝିଅ ଆସିଛି, ସେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ହସକୁରା ରାଜା ହସିଦେଇ କହିଲେ,
ହଉ, ତମେ ତାକୁ ଭିତରକୁ ପଠାଅ, ମତେ ଦେଖା କରୁ। ସେ କାହିଁକି ଆଉ କଣ ପାଇଁ ଆସିଛି ମୁଁ ବି ଜାଣିବା ପାଇଁ ଚାହେଁ।
ଖୁସି ଓ ରାଜୁ ଦୁଇ ଜଣ ହସି ହସି ଭିତରକୁ ପଶିଲେ। ଭିତରକୁ ଯାଇ ରାଜାଙ୍କୁ ଦେଖା କଲେ। ରାଜା ଖୁସିକୁ ଦେଖି ଚିହ୍ନି ପକାଇଲେ।
ଆରେ, ଇଏ ତ ପ୍ରକୃତିର ଝିଅ। ଓ, ମୁଁ ୟାଙ୍କୁ ଦେଖି ବହୁତ ଖୁସି ହେଇଗଲି। ହଉ ହଉ ଖୁସି, ମୁଁ ତମକୁ ଦେଖି ଜାଣିଗଲି। ଏବେ ତୁମେ କୁହ, କାହିଁକି ଆସିଛ?
ଆପଣ ତ ଜାଣିଛନ୍ତି ରାଜା, ମୋର ଭାଇକୁ ମୁଁ ହରାଇଛି, ଆଉ ମୋ ଭାଇ ଏଇଠି ଅଛି ବୋଲି ମୁଁ ଜାଣିଥିଲି, ହେଲେ ମୋ ଭାଇକୁ ମୁଁ ଏଠି କୋଉଠି ଦେଖିବା ପାଇଁ ପାଉନି। ମୋ ଭାଇକୁ ମୋତେ ଫେରାଇ ଦିଅନ୍ତୁ।
ହସକୁରା ରାଜା କହିଲା,
ଓ, ଏଇ କଥା ଖୁସି, ହଉ ରୁହ, ତୁମକୁ ଫେରାଇ ଦେବି। ହେଲେ ମୋର ଗୋଟିଏ କାମ କରିବା ପାଇଁ ପଡିବ ତୁମକୁ।
କଣ?
ହସି ହସି ରାଜା କହିଲେ,
ଖୁସି, କେବେ ବି ମନ ଦୁଃଖ କରିବନି କି କାନ୍ଦିବନି। ତମେ ଯଦି କାନ୍ଦିବ, ତୁମ ଲୁହରେ ଆମେ ସବୁ ବରଫର ପାହାଡ ହେଇଯିବ ଆଉ ସେଥିରେ ଆମେ ଚାପି ହୋଇ ମରିଯିବୁ। ତ ଜମା ବି କାନ୍ଦିବନି। ଆମେ ତୁମ ଭାଇକୁ ଫେରେଇବା ପାଇଁ ଚେଷ୍ଟା କରିବୁ। ହେଲେ କଣ କହିବି ଖୁସି?
କଣ କହିବ?
ରାଜା କିଛି କହିଲେନି, କାରଣ ଚାରିଆଡ଼େ ରାକ୍ଷସ ମାନେ ଜଗି ରହିଛନ୍ତି। କୋଉଠି ବି ଯଦି ଦୃଷ୍ଟି ପଡ଼ିଯାଏ, ତାହେଲେ ରାଜାଙ୍କୁ ଉପରେ ବିପଦ ଅଛି। ରାଜାଙ୍କର ପୁଅ ମଧ୍ୟ ସେହି ବରଫର ଗୁମ୍ଫା ଭିତରେ ଅଛି ଖୁସିର ଭାଇ ସହିତ, ଆଉ ସାରା ଦେଶର ଛୁଆମାନେ ଅଛନ୍ତି। ସେମାନେ କେମିତି ଉଦ୍ଧାର କରିବେ କିଛି ଜାଣିପାରୁନାହାନ୍ତି। ଖୁସିକୁ ନେଇ ଗୋଟିଏ ବୁଢ଼ୀ ମାଉସୀ ଘରେ ରଖିଦେଲେ। ଖୁସି ସେଠାରେ ରହିଲା। ବୁଢ଼ୀ ମାଉସୀଙ୍କୁ କହିଲେ ହସକୁରା ରାଜା,
ବୁଢୀ ମାଉସୀ, ଖୁସିର ଯତ୍ନ ନେବ, ଯେମିତି ତାର କିଛି ଅସୁବିଧା ନ ହୁଏ। ଆଉ ଖୁସିର କିଛି ଅସୁବିଧା ହେଲେ ଆମ ରାଜ୍ୟର ଅସୁବିଧା ହେଇଯିବ, ଯେହେତୁ ସେ ଆମ ରାଜ୍ୟକୁ ଅତିଥି ହୋଇ ଆସିଛନ୍ତି।
ଖୁସି ସେଠାରେ 10ରୁ 15 ଦିନ ରହିଲା। ସମସ୍ତଙ୍କ ସହିତ ମିଶିଲା, ସମସ୍ତଙ୍କର ମନ ଜିଣିନେଲା ଏବଂ ସେ ଧୀରେ ଧୀରେ ଚେଷ୍ଟା କରିଲା ଜାଣିବା ପାଇଁ ସେ ବରଫର ପାହାଡ଼କୁ ଯିବା ପାଇଁ ରାସ୍ତା କୋଉଠି, କେମିତି ସେ ଯିବ ଆଉ କେମିତି ସେମାନଙ୍କୁ ସେ ଫେରାଇ ଆଣିବ। ଦିନେ ରାଜା କଥା ଛଳରେ କହି ପକାଇଲେ,
ଏଇ ଆମ ରାଜ୍ୟର ଶେଷ ସୀମାରେ ଗୋଟିଏ ବିରାଟକାର ବରଗଛ ଅଛି, ଆଉ ସେହି ବରଗଛ ଦେଇ ସେ ବରଫ ପାହାଡ ଭିତରକୁ ରାକ୍ଷସ ପଶୁଛି। ହେଲେ ଆମେ କେମିତି ଯିବା ସେଟା ମୁଁ ଜାଣିନି। ଆମେ କେମିତି ଯାଇ ସେମାନଙ୍କୁ ଉଦ୍ଧାର କରିବା ମୁଁ ଜାଣିନି। ହେଲେ ସମସ୍ତଙ୍କୁ ସେଠି ଯିବା ପାଇଁ ପଡିବ, ଯାଇକି ଜଣକୁ ଜଣକୁ କରି ଉଦ୍ଧାର କରିବା ପାଇଁ ପଡିବ।
ଖୁସି କହିଲା,
ରାଜା, ଆପଣଙ୍କୁ ଯିବା ପାଇଁ ପଡ଼ିବନି। ମୁଁ ଯାଇ ନିଜେ ସମସ୍ତଙ୍କୁ ଉଦ୍ଧାର କରି ଆଣିବି। ଆଉ ମୋ ସହିତ ତ ରାଜୁ ବି ଅଛନ୍ତି, ରାଜୁ ବି ମୋ ସହିତ ଯିବେ। ଆମେ ଦି ଜଣ ଯାଇ ସମସ୍ତଙ୍କୁ ଉଦ୍ଧାର କରି ଆଣିବୁ। ଆପଣମାନଙ୍କୁ କାହାକୁ ବି ଯିବା ପାଇଁ ପଡ଼ିବନି। ଆପଣମାନେ ଗଲେ ସେ ରାକ୍ଷସ ଆପଣମାନଙ୍କୁ ହଇରାଣ କରିବ ଆଉ ଆପଣଙ୍କ ପୁଅମାନଙ୍କୁ ସେ ଫେରାଇ ନପାରେ। ସେଥିପାଇଁ ଆମେ ହିଁ ଯିବୁ।
ରାଜୁ ଓ ଖୁସି ଦିନେ ବଡ଼ି ଭୋରୁ ବାହାରିଗଲେ ସେହି ଗଛ ପାଖକୁ। ବହୁତ ଦୂର ସେ ଗଛ, କାହିଁକି ନା ରାଜ୍ୟଟା ବହୁତ ବଡ଼ ଥିଲା ଆଉ ରାଜ୍ୟର ଶେଷ ସୀମାରେ ଥିଲା ସେହି ବିରାଟକାର ବଡ଼ ବରଗଛଟି। ସେହି ଗଛ ପାଖରେ ଯାଇ ପହଞ୍ଚିଗଲେ। ଆଉ ଯେହେତୁ ଖୁସି ଥିଲା ପ୍ରକୃତିର ଝିଅ, ସେଥିପାଇଁ ସେ ଗଛ ସହିତ କଥା ହେଲା।
ଗଛ ଭାଇ, ଗଛ ଭାଇ, ମତେ ଟିକେ ସାହାଯ୍ୟ କର।
ଆରେ ଆରେ, ଖୁସି ତମେ? ଆରେ ଖୁସି ସାଙ୍ଗ, କଣ ହେଇଛି କୁହ।
ଖୁସି କହିଲା,
ଗଛ ଭାଇ, ତମ ପେଟ ଦେଇ ଆମେ ଭିତରକୁ ଯିବା ପାଇଁ ଚାହୁଁଛୁ। ରାକ୍ଷସ ଯେମିତି ପ୍ରତ୍ୟେକ ଦିନ ଯିବା ଆସିବା କରେ।
ହେଲେ ଖୁସି, ମତେ ବହୁତ କଷ୍ଟ ହୁଏ ସେତେବେଳେ। ମୁଁ କେମିତି ତମମାନଙ୍କୁ ମୋ ପେଟ ଭିତର ଦେଇ ସେପଟକୁ ଯିବା ପାଇଁ ଛାଡିଦେବି? ମତେ ତ ବହୁତ ହି କଷ୍ଟ ହବ।
ଗଛ ଭାଇ, ଯାହା ବି ହଉ ଆମକୁ ଯିବା ପାଇଁ ପଡ଼ିବ, ଆଉ ସେ ବି ପୁଣି ଲୁଚି ଲୁଚିକା। ନଗଲେ ଆମ ଭାଇମାନଙ୍କୁ ଆମେ ଉଦ୍ଧାର କରିବୁ କେମିତି?
ତାପରେ ଖୁସି ଗଛକୁ କହିଲା,
ଗଛ ଭାଇ, ତମେ ଦି ଫାଳ ହେଇଯାଅ, ଆମେ ତମ ଭିତରେ ଦେଇ ଚାଲିଯାଉ। ତାପରେ ତମେ ବନ୍ଦ ହେଇଯିବ। ଆଉ ଥରେ ଆମେ ଫେରିବା ସମୟରେ ଆମକୁ ଟିକେ ସାହାଯ୍ୟ କରିବ।
ଖୁସି କଥାରେ ଗଛଟି ଏଥର ରାଜି ହେଇଗଲା ଏବଂ ଗଛଟି ସଙ୍ଗେ ସଙ୍ଗେ ଦୁଇ ଫାଳ ହେଇଗଲା। ଗଛଟି ଦୁଇ ଫାଳ ହେବା ପରେ ଖୁସି ଓ ରାଜୁ ଦୁହେଁ ଭିତରକୁ ପ୍ରବେଶ କଲେ। ଯାଇକି ପହଞ୍ଚିଲେ ସେହି ବରଫର ଗୁମ୍ଫା ଭିତରେ। ଦେଖିଲେ ବରଫର ଗୁମ୍ଫା ଭିତରେ ବହୁତ ସାରା ଛୁଆ ଅଛନ୍ତି।
ଆଉ ସମସ୍ତେ ଶୁଖିକି କଳା କାଠ ହେଇଯାଇଛନ୍ତି। ବରଫରେ ସେମାନେ ବହୁତ କଷ୍ଟରେ ରହୁଛନ୍ତି। ସେମାନଙ୍କୁ ରହିବା ପାଇଁ ସେଠି ବହୁତ ହି କଷ୍ଟ ହଉଛି। ରାକ୍ଷସ ସେମାନଙ୍କୁ ବହୁତ ହି କଷ୍ଟ ଯନ୍ତ୍ରଣାରେ ରଖୁଛି। ଏହା ଦେଖି ଖୁସି ବହୁତ ମନ ଦୁଃଖ କଲା। ହେଲେ ଯାହାହେଲେ ବି ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପଡିବ। ଦୁଆରରେ ଦେଖିଲା ଗୋଟିଏ ରାକ୍ଷସ ଜଗିଛି। ଖୁସି ସଙ୍ଗେ ସଙ୍ଗେ କଣ କଲା ନା, ନିଜର ଭେଷ ଆଉ ରାଜୁର ଭେଷକୁ ବଦଳେଇ ଦେଇ ଦୁହେଁ ଯାକ ଅସରପା ହେଇଗଲେ। ଆଉ ଦୁହେଁ ଯାକ ଭିତରକୁ ପ୍ରବେଶ କରିଗଲେ। ଭିତରକୁ ପ୍ରବେଶ କରିବା ପରେ ଗୋଟିଏ ବଡ ବରଫ ଖଣ୍ଡର ପଛଆଡେ ଲୁଚିଗଲେ ଦୁହେଁ ଯାକ। ତାପରେ ଖୁସି ଆଉ ରାଜୁ ନିଜ ନିଜର ରୂପ ଧରିଲେ। କିନ୍ତୁ ସେମାନଙ୍କୁ ବହୁତ ହି ଥଣ୍ଡା ଲାଗୁଥାଏ। ମାଙ୍କୁ ସେମାନେ ପ୍ରାର୍ଥନା କଲେ। ପ୍ରକୃତି ମା ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ ବୋଲି କହିଲେ। ପ୍ରକୃତି ମା କହିଲେ,
ଏଥିରେ ମୁଁ କଣ କରିପାରିବି ଲୋ ଝିଅ? ଦେଖ, ତୋତେ ଯାହା ଆସୁଛି ତୁ ସେଇଆ କର, କିନ୍ତୁ ବେଶୀ ସମୟ ନ ରହି ଗୋଟେ ଦି ଦିନ ଭିତରେ ତୁ ସେମାନଙ୍କୁ ନେଇ ଚାଲିଆ।
ପ୍ରକୃତି ମା ଏଇଆ କହିଲେ। ତାପରେ ଖୁସି ଆଉ ରାଜୁ ସେଠାରେ ଛୁଆମାନଙ୍କୁ ଯାଇ ଲୁଚି ଲୁଚି ଦେଖା କଲେ।